ଅଭିନୟ କରିବା ସହିତ ଏବେ ସ୍କୁଲରେ ପାଠ ପଢ଼ୁଛନ୍ତି ଓଡ଼ିଆ ଅଭିନେତ୍ରୀ ରାଧା। ତ ଫ୍ରେଣ୍ଡସ୍, ଆପଣମାନେ ସିମରନ୍ ପଟ୍ଟନାୟକଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ସିମରନ୍। ମାତ୍ର 7 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ରାନୀ କ୍ୟାରେକ୍ଟରରେ ଓଡ଼ିଆ ଅଭିନେତ୍ରୀ ଭାବେ ଅଭିନୟ କରିସାରିଛନ୍ତି। ତାହେଲେ ଏହାପରେ ସେ କିଛି ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିଲା ବେଳେ ଏବେ ମୁଁ ବି ବିଜୟିନୀ ସିରିଏଲର ଲିଡ୍ ଆକ୍ଟ୍ରେସ୍ ରାଧିକା ଭାବରେ କାମ କରୁଛନ୍ତି। ତାହେଲେ ରାଧା କ୍ୟାରେକ୍ଟରରେ ଏହି ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ସିମରନ୍। ତ ଆପଣମାନେ ସିମରନ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ଏବେ ତାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଛି। ସେ ଅଭିନୟ କରିବା ସହିତ ସ୍କୁଲରେ ବି ମଧ୍ୟ ପାଠ ପଢ଼ୁଛନ୍ତି। ତାହେଲେ ସିମରନ୍ ଏବେ +2ରେ ପାଠ ପଢ଼ୁଥିବାର ନଜର ଆସିଛନ୍ତି। ପ୍ରଥମେ ସେ ସ୍କୁଲରେ ଅଭିନୟ କରୁଥିଲା ବେଳରୁ ହିଁ ସେ ଓଡ଼ିଆ ଅଭିନେତ୍ରୀ ଭାବେ କାମ କରୁଛନ୍ତି। ଆଉ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି। ତାହେଲେ ସିମରନଙ୍କର ମା କୀର୍ତ୍ତି ମହାନ୍ତି ବି ଜଣେ ଅଭିନେତ୍ରୀ ଅଟନ୍ତି, ଆଉ ତାଙ୍କ ଭଉଣୀ ବି ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ତ ଛୋଟବେଳରୁ ହିଁ ତାଙ୍କୁ ଅଭିନୟ କରିବା ପାଇଁ ତାଙ୍କ ମା ବହୁତ ଏନକରେଜ୍ କରାଇଛନ୍ତି। ତ ବଡ଼ ହୋଇ ସିମରନ୍ ଏବେ ପ୍ରତ୍ୟେକ ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ସିରିଏଲରେ ଅଭିନୟ କରିବା ଛଡ଼ା ସିମରନଙ୍କର ବହୁତ ସାରା ଆଲବମ୍ ବି ମଧ୍ୟ ରହିଛି, ଆଉ ଆଗାମୀ ଦିନମାନଙ୍କରେ ତାଙ୍କୁ ୱେବ୍ ସିରିଜ୍ରେ ବି ମଧ୍ୟ ଅଫର୍ ରହିଛି। ତ ଏବେ ସେ ଆପଣମାନଙ୍କ ଫେଭରେଟ୍ ସିରିଏଲ୍ ମୁଁ ବି ବିଜୟିନୀ ସିରିଏଲରେ ରାଧିକା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ସିମରନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।